ଆସନ୍ତାକାଲି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ କିଷାନ ଉତ୍ସବ ଆୟୋଜନ ହେବ। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀରେ ପିଏମ କୃଷି ସମ୍ମାନର 17ତମ କିସ୍ତି ପ୍ରଦାନ କରିବେ ଏବଂ ରାଜ୍ୟରେ ବି ଚାଷୀଙ୍କୁ ଏହି କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବରଗଡ଼ର ଗାନ୍ଧୀ ଛକରୁ ବାନ୍ଦୁଟିକରା ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଜର୍ଜ ହାଇସ୍କୁଲ ପଡ଼ିଆରେ ସଭାକୁ ସମ୍ବୋଧନ କରିବେ। ରାଜ୍ୟରେ ନୂଆ ସରକାର ଓ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ ପ୍ରଥମ ଜିଲ୍ଲା ଭାବେ ବରଗଡ଼କୁ ଯାଉଛନ୍ତି। ତା ସହ ସିଧାସଳଖ ଚାଷୀଙ୍କ ସହ ଆଲୋଚନା କରିବାକୁ ଥିବାରୁ ଏହାକୁ ନେଇ ବେଶ୍ ଖୁସି ଚାଷୀ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସରୁ ପିଏମ କିଷାନ ଯୋଜନାର ଘୋଷଣା କରିବାକୁ ଯାଉଛନ୍ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ବରଗଡ଼, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆଉ ସଚିବ ସମସ୍ତେ ଆମେ ବରଗଡ଼ ଯିବୁ। ସେ ଯୋଉ ଚାଷୀମାନଙ୍କୁ ପିଏମ କିଷାନର 17th ଇନଷ୍ଟଲମେଣ୍ଟଟା ବଣ୍ଟନ କରିବେ, ସେଥିରେ ଆମେ ଯିବୁ।
ଶପଥ ନେଲା ପରେ ପ୍ରଥମ ଗସ୍ତ ବରଗଡ଼ ଜିଲ୍ଲା ହେଉଛି। କୃଷି ପ୍ରଧାନ ଜିଲ୍ଲା, କୃଷକମାନଙ୍କର ଜିଲ୍ଲା, ସେଥିପାଇଁ ସେ ବରଗଡ଼ ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ମୋଦି ଗ୍ୟାରେଣ୍ଟିର କଥା କହିଥିଲେ ଯେ କୃଷକ ସମ୍ମାନ ନିଧି, କୃଷକ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି, ତାର 17ତମ କିସ୍ତି ଆସନ୍ତାକାଲି ସେ ଡିଷ୍ଟ୍ରିବ୍ୟୁଟ୍ କରିବେ। ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ସମୟରେ ଥିଲେ, ଲୋକମାନେ ପାଖକୁ ଯାଇପାରୁନଥିଲେ, ବିଧାୟକମାନେ ପାଖକୁ ଯାଇପାରୁନଥିଲେ। ଇଏ ମୁଖ୍ୟମନ୍ତ୍ରୀ ଆସିଲା ପରେ ବିଧାୟକମାନେ ତ ବିଧାୟକମାନେ, ଆମ ଜନତା ବି ଭେଟିବାର ସୁଯୋଗ ପାଇବେ, ତାଙ୍କର କଥା କହିବାର ସୁଯୋଗ ପାଇବେ।
ଆଉ ଓଡ଼ିଶାର ଭାତ ହାଣ୍ଡି କହିଲେ ବରଗଡ଼ ଜିଲ୍ଲା। ଆଉ ଆମେ ଚାଷୀମାନେ ବହୁତ ଆଶା ରଖିଛୁ, ଚାଷୀଙ୍କର ମେରୁଦଣ୍ଡ ସୁଦୃଢ଼ ହେବ, ତେଣୁକରି ଅନେକ ଯୋଜନା ଆଣି ଏଠି ପ୍ରକାଶ କରିବେ। ଆଉ ସେଇ ଆଶାରେ ଆମେ ଆମ ମନରେ ବହୁତ ଉଲ୍ଲାସ ଆନନ୍ଦ ରହିଛି। ଆଉ ସେ ଆସିକରି ବିଭିନ୍ନ ଯୋଜନା ମାନେ ଲୋକାଭିମୁଖୀ ଚାଷୀମାନଙ୍କ ପାଇଁ କରିପାରିବେ। ଯଦି ସେମାନେ କରିଲେ ଚାଷୀର ମେରୁଦଣ୍ଡ ସୁଦୃଢ଼ ହେବ ଏବଂ ଆର୍ଥିକ ସ୍ଥିତି ସୁଧାର ଆସିବ ଏବଂ ଆମେ ଯେଉଁ ଖଟୁଛୁ କ୍ଷେତରେ ପାରିଶ୍ରମିକ ବି ଆମର ଠିକ୍ ହେବ ଏବଂ ଆମେ ଅନ୍ୟ ପାଖରେ ହାତ ପତାଇବା ପାଇଁ ଆମକୁ ଆଉ ଅସୁବିଧା ହେବ ନାହିଁ। ହଁ, ଏବେ ଖୁସି। ସରକାରଙ୍କ ଯୋଜନା ଭଲ ଯୋଜନା ସେ ତାଙ୍କର ଇସ୍ତାହାରରେ ଦେଇଥିଲେ, ଆଉ ତାକୁ ଲାଗୁ କଲେ ଆମେ ଚାଷୀମାନେ ବହୁତ ଖୁସି ହେବୁ।